ଅନ୍ତର୍ଗତ ସର୍ବୋଦୟପୁର ଗାଁରେ ଢ଼େଲାପଥର ମାଡ଼ ହୋଇଥିବାର ଅଭିଯୋଗ ହୋଇଛି। ଖବର ପାଇ ସେଠାରେ ପୋଲିସ ପହଞ୍ଚି ଛାନଭିନ କରିଛି। ରାତି ପ୍ରାୟ ୧୧:୩୦ଟାରେ ବସ୍ତିର ଦୁଇଟି ଘର ଉପରକୁ ଏକାଧିକ ଢ଼େଲାପଥର ମାଡ଼ ହୋଇଥିଲା। ଘରର ମାଲିକ ଏକ ଆକ୍ରମଣ ହୋଇଥିବା କିମ୍ବା କୌଣସି ଅସୁବିଧା ହୋଇଥିବାର ଆଶଙ୍କା କରି ଘରକୁ ବାହାରକୁ ଚାଲିଆସି ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ସେତେବେଳକୁ ବସ୍ତିର ଲୋକ ମଧ୍ୟ ଆସି ବାହାରେ ରୁଣ୍ଡ ହୋଇସାରିଥିଲେ। ଢ଼େଲାପଥର ମାଡ଼ର କାରଣ ଜଣାପଡ଼ିନାହିଁ। ପୋଲିସ ସେଠାରେ ଉପସ୍ଥିତ ରହି ତଦନ୍ତ କରୁଛି। କଟକ ବାଦାମବାଡ଼ି ଥାନା ଅନ୍ତର୍ଗତ ସର୍ବୋଦୟପୁର ଗାଁରେ ଢ଼େଲାପଥର ମାଡ଼ ହୋଇଥିବାର ଅଭିଯୋଗ ହୋଇଛି। ଖବର ପାଇ ସେଠାରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ରାତିର ଘଟଣା, ଗତକାଲି ରାତି ପ୍ରାୟ ୧୧:୩୦ରେ ବସ୍ତିର ଦୁଇଟି ଘର ଉପରକୁ ଏକାଧିକ ଢ଼େଲାପଥର ମାଡ଼ ହୋଇଥିଲା। ଘରର ମାଲିକ ଆକ୍ରମଣ ହୋଇଥିବା କୌଣସି ଅସୁବିଧା ହୋଇଥିବାର ଆଶଙ୍କା କରି ଘର ବାହାରକୁ ଆସି ପୋଲିସକୁ ଖବର ଦେଇଥିଲେ। ସେତେବେଳକୁ ବସ୍ତିର କିଛି ଲୋକ ମଧ୍ୟ ବାହାରେ ରୁଣ୍ଡ ହୋଇସାରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଢ଼େଲାପଥର ମାଡ଼ର କାରଣ ଜଣାପଡ଼ିନି। ପୋଲିସ ପହଞ୍ଚି ଲୋକଙ୍କୁ ପଚରାଉଚରା କରିଛି।